ଚାଷୀଙ୍କୁ ନେଇ ରାଜନୀତି ନ କରୁ ବିଜେପି। ଚାଷୀଙ୍କ ଫସଲ ବୀମା ରାଶି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ଚିଠି ଲେଖି ବିଳମ୍ବ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ଧାନ ସଂଗ୍ରହ, ସାର, ଚାଉଳ, ଉଷୁନା ଚାଉଳ ଉଠାଣ, ଏମ୍ଏଫ୍ସି ନିର୍ଦ୍ଧାରଣ, ପ୍ରଧାନମନ୍ତ୍ରୀ ଫସଲ ବୀମା ଏସବୁ ଚାଷ ଓ ଚାଷୀ ସମ୍ପର୍କିତ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଚାଷୀଙ୍କ ଅର୍ଥ ରିଲିଜ୍ ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବୀମା ଟଙ୍କା ଆଣିବାକୁ ପ୍ରୟାସ କରିଥିବା ବେଳେ କେନ୍ଦ୍ର ଅଟକାଇ ରଖିଥିଲା। ଏହା ଜାଣିବା ପରେ ରାଜ୍ୟରେ ଚାଷୀକୂଳ ସାମ୍ନାରେ ଅଡୁଆରେ ପଡ଼ିଛି ବିଜେପି। କେନ୍ଦ୍ର ନିକଟରେ ଧାନର ଏମ୍ଏଫ୍ସି 2930 ଟଙ୍କା ପାଇଁ ଦାବି କରନ୍ତୁ ବିଜେପି ବିଧାୟକ। କେନ୍ଦ୍ର ଓ ରାଜ୍ୟରେ ବିଜେପିର ଚାଷୀ ଓ ଚାଷ ବିରୋଧୀ ନୀତି ରହିଛି। ବିଜେପିର ଚାଷୀ ମାରଣା ନୀତିକୁ ଘୋର ବିରୋଧ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଇନ୍ସୁରାନ୍ସ କମ୍ପାନୀ ଅଛି, ଯାହା ଉପରେ କି ଆରୋପ ଆଣିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରଧାନ, ତାକୁ ଏମ୍ପାନେଲ କଲା କିଏ? କେନ୍ଦ୍ର ସରକାର କରିଛନ୍ତି, ଏଟା ସ୍ପଷ୍ଟ। ତା ଉପରେ ଉତ୍ତର ଦେବା ପାଇଁ ଯାଇକି ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି ତାଙ୍କର ବକ୍ତବ୍ୟ ରଖିଲେ କି? ରଖିଲେ ନାହିଁ। କାହିଁକି ରଖିପାରିଲେ ନାହିଁ? କାରଣ ଯାହା ଆମେ ଗତକାଲି କହିଥିଲୁ ତାହା ସତ୍ୟ।
ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।